Hi friends, welcome to my channel. ଆଜି ଆମେ ଝାଲମୁଢ଼ି ବନେଇବା, ପୁରା ମାର୍କେଟ ଭଳି ଝାଲମୁଢ଼ି ଘରେ ବନେଇବା, ତାହା ପୁଣି ମାତ୍ର 2 ମିନିଟ୍ରେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଝାଲମୁଢ଼ି ବନେଇବା ପାଇଁ ପ୍ରଥମେ ଆମକୁ ଏମିତି ଗୋଟେ ବାଉଲ୍ ଦରକାର। ପ୍ରଥମେ ଆମେ ସିଝା ଆଳୁକୁ ଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଆଗରୁ ସିଝେଇକି ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି। ଏବେ ଆମେ ହାଫ୍ କପ୍ ସିଝା ମଟରକୁ ଦେବା। ମଟରକୁ ମଧ୍ୟ ମୁଁ ଆଗରୁ ସିଝେଇକି ରଖିଥିଲି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଚୁନ ଚୁନ ଭାବରେ କାଟିକି ରଖିଥିଲି, ତାକୁ ଦେଇଦେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ନେଇଛି। 4ରୁ 5ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଭାବରେ କାଟିକି ରଖିଥିଲି, ତାକୁ ଦେଇଦେବା। କିଛି ଧନିଆ ପତ୍ରକୁ ଦେଇଦେବା। ଏବେ ଆମେ ଗୋଟେ ଛୋଟ ଚାମଚ ପ୍ଲେନ୍ ଲୁଣ ଆଉ ଗୋଟେ ଛୋଟ ଚାମଚ ବ୍ଲାକ୍ ସଲ୍ଟକୁ ଦେବା। ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଗୋଟେ ଛୋଟ ଚାମଚ ଭଜା ଜିରା ଲଙ୍କାର ଗୁଣ୍ଡକୁ ଦେବା। ଏବେ ଆମେ ଫାଳେ ଲେମ୍ବୁ ରସକୁ ଚିପୁଡ଼ିକି ଦେଇଦେବା। ଲେମ୍ବୁ ରସ ଦେଇସାରିଲା ପରେ ଆମେ ଏସବୁକୁ ଭଲସେ ଗୋଳେଇ ନେବା। ଏସବୁକୁ ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ ଆଡ଼୍ କରିବା ମୁଢ଼ି। ଏଠି ମୁଁ 2 କପ୍ ବା 5 ମୁଠା ମୁଢ଼ି ନେଇଛି। ମୁଢ଼ିକୁ ମଧ୍ୟ ଆମେ ଭଲସେ ଗୋଳେଇ ନେବା। ଲାଷ୍ଟରେ ଆମେ ଆଡ଼୍ କରିବା ମିକ୍ସଚର୍। ଏଇଠି ମୁଁ ହାଫ୍ କପ୍ ରାଗ ମିକ୍ସଚର୍ ନେଇଛି। ଆପଣଙ୍କ ଘରେ ଯେଉଁ ମିକ୍ସଚର୍ ଆଭେଲେବୁଲ୍ ଥିବ ଆପଣ ନେଇପାରିବେ। ଏବେ ଆମେ ଆଉ ଥରେ ମୁଢ଼ି ଆଉ ମିକ୍ସଚର୍କୁ ଗୋଳେଇ ନେବା। ଦେଖିପାରୁଥିବେ, ଘରେ ଯେଉଁ ସବୁ ଜିନିଷ ଆଭେଲେବୁଲ୍ ଥାଏ ଆମେ ସେଇ ଜିନିଷରେ ହିଁ ଚଟପଟା ଝାଲମୁଢ଼ି ବନେଇଲେ। ଆପଣ ବି ଏମିତି ଝାଲମୁଢ଼ି ବନେଇକି ସନ୍ଧ୍ୟା ସମୟରେ ଖାଇପାରିବେ। ଝାଲମୁଢ଼ି ଖାଇବା ପାଇଁ ବହୁତ ଚଟପଟା ଓ ବହୁତ କ୍ରିସ୍ପି ଲାଗିଥାଏ। ଦେଖନ୍ତୁ, ମାର୍କେଟ ଭଳି ଝାଲମୁଢ଼ି ବନିକି ରେଡ଼ି ହେଇଗଲା। ଆଶା କରୁଛି ଆଜିର ଏ ଇନଷ୍ଟାଣ୍ଟ ଝାଲମୁଢ଼ି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।